ରୁଷ-ୟୁକ୍ରେନ୍ ଯୁଦ୍ଧର ହେବ କି ଦ ଏଣ୍ଡ? ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ପରେ ରାଜି ପୁଟିନ୍। ଗତକାଲି 3 ଘଣ୍ଟା ଧରି ଟେଲିଫୋନରେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଏହି କଥାବାର୍ତ୍ତା ମଧ୍ୟରେ ୟୁକ୍ରେନ୍ରେ ଅସ୍ତ୍ରବିରତି ଏବଂ 30 ଦିନ ପାଇଁ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଉପରେ ବୋମା ମାଡ଼ ନ କରିବାକୁ ସହମତି ପ୍ରକାଶ କରିଛନ୍ତି ପୁଟିନ୍। ତେବେ ଏକ ଆଶା ଉଜ୍ଜୀବିତ ହୋଇଛି ରୁଷ-ୟୁକ୍ରେନ୍ ଯୁଦ୍ଧକୁ ନେଇ ଏବଂ ଏଥିରେ ଅନ୍ତ ହେବାକୁ ଯାଉଛି ବୋଲି ଯାହା ବର୍ତ୍ତମାନ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ପରେ ରାଜି ଥିବା ପୁଟିନ୍ ସୂଚନା ରହୁଛି। ଗତକାଲି 3 ଘଣ୍ଟା ଧରି ଟେଲିଫୋନରେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଏହି କଥାବାର୍ତ୍ତା ମଧ୍ୟରେ ୟୁକ୍ରେନ୍ରେ ଅସ୍ତ୍ରବିରତି ଏବଂ 30 ଦିନ ପାଇଁ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଉପରେ ବୋମା ମାଡ଼ ନ କରିବାକୁ ସହମତି ପ୍ରକାଶ କରିଛନ୍ତି ପୁଟିନ୍। ରୁଷ-ୟୁକ୍ରେନ୍ ଯୁଦ୍ଧର ହେବ କି ଦ ଏଣ୍ଡ? ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ପରେ ରାଜି ପୁଟିନ୍। ଗତକାଲି 3 ଘଣ୍ଟା ଧରି ଟେଲିଫୋନରେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଏହି କଥାବାର୍ତ୍ତା ମଧ୍ୟରେ ୟୁକ୍ରେନ୍ରେ ଅସ୍ତ୍ରବିରତି ଏବଂ 30 ଦିନ ପାଇଁ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଉପରେ ବୋମା ମାଡ଼ ନ କରିବାକୁ ସହମତି ପ୍ରକାଶ କରିଛନ୍ତି ପୁଟିନ୍। ତେବେ ଏକ ଆଶା ଉଜ୍ଜୀବିତ ହୋଇଛି ରୁଷ-ୟୁକ୍ରେନ୍ ଯୁଦ୍ଧକୁ ନେଇ ଏବଂ ଏଥିରେ ଅନ୍ତ ହେବାକୁ ଯାଉଛି ବୋଲି ଯାହା ବର୍ତ୍ତମାନ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ପରେ ରାଜି ଥିବା ପୁଟିନ୍ ସୂଚନା ରହୁଛି। ଗତକାଲି 3 ଘଣ୍ଟା ଧରି ଟେଲିଫୋନରେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଏହି କଥାବାର୍ତ୍ତା ମଧ୍ୟରେ ୟୁକ୍ରେନ୍ରେ ଅସ୍ତ୍ରବିରତି ଏବଂ 30 ଦିନ ପାଇଁ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଉପରେ ବୋମା ମାଡ଼ ନ କରିବାକୁ ସହମତି ପ୍ରକାଶ କରିଛନ୍ତି ପୁଟିନ୍।